ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜି 29 ଡିସେମ୍ବର ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଦେଶରେ ସବୁ ପୁରୁଣା ରାସନ କାର୍ଡ଼ ବନ୍ଦ ହେବ। କେଉଁମାନଙ୍କର ବନ୍ଦ ହେବ, ଭିଡ଼ିଓ ଦେଖନ୍ତୁ, ଜାଣିନେବେ। ତାହା ସହିତ ଅନ୍ୟ ଖବରରେ ଫାସ୍ଟ୍ୟାଗରେ ଯୋଡ଼ି ହେଲା ନୂଆ ଫିଚର। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ବର୍ଷା ଓ ଅନୁଭବଙ୍କୁ ନେଇ ଆସିଲା ନୂଆ ବିବାଦ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।
ଆଜିର ପ୍ରଥମ ଖବର, ଓଡ଼ିଶାକୁ ଆଉ 208 କୋଟି ଜିଏସ୍ଟିର କ୍ଷତିପୂରଣ। କେନ୍ଦ୍ର ସରକାରଙ୍କ ତରଫରୁ ଜିଏସ୍ଟି କ୍ଷତିପୂରଣର ନବମ କିସ୍ତି ଜାରି କରାଯାଇଛି। ଏଥର ଓଡ଼ିଶାକୁ 208 କୋଟି ଟଙ୍କା ମିଳିଛି। 9 ଥରରେ ରାଜ୍ୟକୁ ସମୁଦାୟ 2162 କୋଟି ଟଙ୍କା ମିଳିଛି। ଏହା ପୂର୍ବରୁ ଅଷ୍ଟମ କିସ୍ତିରେ ମଧ୍ୟ ରାଜ୍ୟକୁ 208 କୋଟି ଟଙ୍କା ମିଳିଥିଲା। କେନ୍ଦ୍ର ସରକାର 9ଟି କିସ୍ତିରେ ରାଜ୍ୟଗୁଡ଼ିକୁ ମୋଟ 54,000 କୋଟି ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିଛନ୍ତି।
ଆଜିର ପରବର୍ତ୍ତୀ ଖବର, ଫାସ୍ଟ୍ୟାଗରେ ଯୋଡ଼ି ହେଲା ନୂଆ ଫିଚର, ଦୂର ହେବ ଟଙ୍କା ସହିତ ଜଡ଼ିତ ଅନେକ ସମସ୍ୟା। ସୂଚନା ଅନୁସାରେ ନୂଆ ବର୍ଷ ଅର୍ଥାତ୍ 1 ଜାନୁଆରୀ 2021ରୁ ଦେଶର ସମସ୍ତ ଟୋଲ ପ୍ଲାଜାରେ ଫାସ୍ଟ୍ୟାଗ ବାଧ୍ୟତାମୂଳକ କରାଯାଇଛି। ଲୋକମାନେ ଫାସ୍ଟ୍ୟାଗକୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତା ମଧ୍ୟରୁ ଗୋଟିଏ ହେଉଛି ସେମାନଙ୍କର ଫାସ୍ଟ୍ୟାଗ ଆକାଉଣ୍ଟରେ ବାଲାନ୍ସ ଅଛି କି ନାହିଁ ଏବଂ ଯଦି ଅଛି ତାହେଲେ କେତେ ଟଙ୍କା ଅଛି ସେମାନେ ଜାଣିପାରୁନଥିଲେ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆପଣମାନେ ନିଜ ମୋବାଇଲରେ ମାଇ ଫାସ୍ଟ୍ୟାଗ ଆପ୍କୁ ଡାଉନଲୋଡ଼୍ କରି ନିଜର ଫାସ୍ଟ୍ୟାଗରେ କେତେ ଟଙ୍କା ବାଲାନ୍ସ ଅଛି ଚେକ୍ କରିପାରିବେ ବୋଲି ଘୋଷଣା କରାଯାଇଛି।
ଆଜିର ପରବର୍ତ୍ତୀ ଖବର, ମୋ ସରକାରରେ ସାମିଲ ହେବ ଅଗ୍ନିଶମ ସେବା ସଂସ୍ଥା। ଆସନ୍ତା 5ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଦମକଳ ବାହିନୀ ବା ଅଗ୍ନିଶମ ସେବା ସଂସ୍ଥା ନିଆଁ ଲିଭାଇବା ଏବଂ ଉଦ୍ଧାର ଆଦି କାର୍ଯ୍ୟରେ ଠିକଣା ସମୟରେ ସେବା ଯୋଗାଉଛନ୍ତି କି ନାହିଁ ସେ ସମ୍ପର୍କରେ ଏଣିକି ବିପନ୍ନ ଏବଂ ଜନସାଧାରଣ ପ୍ରମାଣପତ୍ର ଦେବେ। ମୋ ସରକାର ବ୍ୟବସ୍ଥାରେ ସରକାର ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଫୋନ୍ରେ ଅଗ୍ନି ବିପନ୍ନଙ୍କ ସମେତ ଲୋକଙ୍କଠାରୁ ଏ ସମ୍ପର୍କରେ ଭଲମନ୍ଦ ପ୍ରତିକ୍ରିୟା ବୁଝିବେ। ଏଥିପାଇଁ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାକୁ ମୋ ସରକାରରେ ସାମିଲ କରାଯିବ ବୋଲି ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ 2 ଦିନ ଧରି ମହାପ୍ରଭୁଙ୍କର ଦର୍ଶନ କରିପାରିବେ ପୁରୀ ସହରରେ ରହୁଥିବା ଭଡ଼ାଟିଆ, କର୍ମଜୀବୀ ଓ ଛାତ୍ରଛାତ୍ରୀ। ଦର୍ଶନ ଆଗରୁ ସମସ୍ତଙ୍କୁ ଦିଆଯିବ ଟୋକନ। ସୂଚନା ଅନୁସାରେ ଡିସେମ୍ବର 30 ଓ 31 ତାରିଖ ଦିନ ପୁରୀରେ ବସବାସ କରୁଥିବା ଭଡ଼ାଟିଆ, କର୍ମଜୀବୀ ଓ ଛାତ୍ରଛାତ୍ରୀଙ୍କୁ ଟୋକନ ଦିଆଯିବ। ତାହା ସହିତ ସମସ୍ତେ ପୁରୀରେ ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିପାରିବେ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ରଦ୍ଦ ହେବ 206 ଆଇନ। 1974 ମସିହାରୁ 2016 ମଧ୍ୟରେ ରାଜ୍ୟ ବିଧାନସଭାରେ ଅନେକ ଆଇନ ପ୍ରଣୟନ କରାଯାଇଛି। ତାହା ମଧ୍ୟରୁ 206ଟି ଆଇନ କିଛି କାମରେ ଲାଗୁନି। ବିଭିନ୍ନ ପ୍ରଶାସନିକ ବିଭାଗର ସହମତିକ୍ରମେ ଏହି ଅଦରକାରୀ ଆଇନଗୁଡ଼ିକୁ ଚିହ୍ନଟ କରାଯାଇଛି। ଏଗୁଡ଼ିକ ସବୁଦିନ ପାଇଁ ରଦ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଓଡ଼ିଶା ରିଲିଫ ବିଲ୍ 2020ରେ ରାଜ୍ୟ କ୍ୟାବିନେଟ୍ ମୋହର ବାଜିଛି।
ଆଜିର ପରବର୍ତ୍ତୀ ଖବର, କନ୍ଦାଇଲା ନକଲି ବିଜ୍ଞାପନ, 250 ଟଙ୍କା ପାଇଁ ଆକାଉଣ୍ଟରୁ ଖାଲି ହେଲା 50,000 ଟଙ୍କା, ଆପଣ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ 250 ଟଙ୍କା ପାଇଁ ଆକାଉଣ୍ଟରୁ ଖାଲି ହେଲା 50,000 ଟଙ୍କା। 250 ଟଙ୍କାରେ ଦୁଇଟି ମିଲ୍ ମିଳିବା ନେଇ ଫେସବୁକରେ ଦିଆଯାଇଥିବା ବିଜ୍ଞାନ ଉପରେ ଭରସା କରି ଫସିଲେ ବେଙ୍ଗଲୁରୁର ଜଣେ ବୃଦ୍ଧା। କାରଣ ଫେସବୁକରେ 250 ଟଙ୍କାରେ ମିଲ୍ ଅର୍ଡ଼ର କରିବା ପରେ ତାଙ୍କର ଆକାଉଣ୍ଟରୁ 50,000 ଟଙ୍କା ଗାୟବ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ନୂଆ ଫ୍ରେଟ୍ କରିଡରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ ନୂଆ ଫ୍ରେଟ୍ କରିଡର ଉଦ୍ଘାଟନ କରିଛନ୍ତି। କହିଛନ୍ତି ଯେ ଏହାଦ୍ୱାରା ବ୍ୟବସାୟ ଚମକିବ, କୃଷି ଉତ୍ପାଦନ ବଜାରରେ ପହଞ୍ଚିବ, ମାଲଗାଡ଼ି କରିଡରରେ ଦ୍ରୁତ ଗତିରେ ଯାଇପାରିବ, ଦେଶର ସମସ୍ତ ପରିବହନ କ୍ଷେତ୍ରକୁ ବିକାଶ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପଡେଟ୍ ଦେଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ମହିଳା କମିଶନରେ ପହଞ୍ଚିଲେ ବର୍ଷା ପ୍ରିୟଦର୍ଶିନୀ, ଅନୁଭବଙ୍କର ଦେଖା ନାହିଁ। ସୂଚନା ଅନୁସାରେ ଥମୁନି ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଏବେ କଥା ଯାଇ ମହିଳା କମିଶନରଙ୍କ ଅଫିସରେ ପହଞ୍ଚିଛି। ପାରିବାରିକ ବିବାଦ ନେଇ ଆଜି ମହିଳା କମିଶନର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଏବଂ ତାଙ୍କ ବାପା ମାଆଙ୍କୁ ମଧ୍ୟ ହାଜର ହେବାକୁ ନୋଟିସ୍ ଦିଆଯାଇଥିବା ବେଳେ ଏପଟେ ଅନୁଭବ ମହିଳା କମିଶନରେ କେବେ ପହଞ୍ଚିବ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଆଜିର ପରବର୍ତ୍ତୀ ଖବର, ଚାଷୀ ପ୍ରସଙ୍ଗକୁ ନେଇ ଜାନୁଆରୀରେ ଆନ୍ନା ହଜାରେ ଦିଲ୍ଲୀରେ କରିବେ ଆନ୍ଦୋଳନ। ସମାଜସେବୀ ଆନ୍ନା ହଜାରେ ସୋମବାର ଚେତାବନୀ ଦେଇଛନ୍ତି ଯେ ଯଦି କେନ୍ଦ୍ର ସରକାର ଚାଷୀ ପ୍ରସଙ୍ଗ ସମ୍ପର୍କିତ ସେମାନଙ୍କର ଦାବି ନେଇ ସଠିକ୍ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ସେ ଜାନୁଆରୀରେ ଦିଲ୍ଲୀରେ ଆନ୍ଦୋଳନ ଆରମ୍ଭ କରିବେ।
ଆଜିର ପରବର୍ତ୍ତୀ ଖବର, କରୋନାରେ ଆକ୍ରାନ୍ତ ହେଲେ ସାଉଥ ସୁପରଷ୍ଟାର ରାମଚରଣ। ସୂଚନା ଅନୁସାରେ ସାଉଥ ସୁପରଷ୍ଟାର ରାମଚରଣଙ୍କୁ କରୋନା କୋଭିଡ-19 ସଂକ୍ରମିତ ହେବା ପରେ ସେ ନିଜକୁ କ୍ୱାରେଣ୍ଟାଇନରେ ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 84 ଟଙ୍କା 34 ପଇସା ପହଞ୍ଚିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 80 ଟଙ୍କା 46 ପଇସାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 263 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,29,001ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ହାଇକୋର୍ଟ ଭିନ୍ନ ଭିନ୍ନ ଧର୍ମର ଦମ୍ପତିକୁ ଏକାଠି କଲେ, କହିଲେ ସେମାନଙ୍କର ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ଅଛି। ସୂଚନା ଅନୁସାରେ ଲଭ୍ ଜିହାଦକୁ ନେଇ ବିତର୍କ ଚାଲିଥିବା ବେଳେ ଆହ୍ଲାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଭିନ୍ନ ଭିନ୍ନ ଧର୍ମର ଦମ୍ପତିଙ୍କୁ ଏକାଠି ରହିବାକୁ ଅନୁମତି ଦେଇଛନ୍ତି। ମହିଳା ଜଣକ ପ୍ରାପ୍ତବୟସ୍କ ହୋଇଥିବାରୁ ସମ୍ବିଧାନ ଅନୁଯାୟୀ ସେ ନିଜର ଇଚ୍ଛାରେ ରହିପାରିବେ ବୋଲି ହାଇକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ରାଉରକେଲାବାସୀ। ସୂଚନା ଅନୁସାରେ ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଉତ୍ସାହିତ ହୋଇପଡ଼ିଛନ୍ତି ସୁନ୍ଦରଗଡ଼ବାସୀ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଉରକେଲାବାସୀ। ଆଜିର ପରବର୍ତ୍ତୀ ଖବର, ମେଲବର୍ଣ୍ଣରେ ଭାରତର ଐତିହାସିକ ବିଜୟ। ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଟିମ୍ ମେଲବର୍ଣ୍ଣରେ ପୁଣି ଥରେ ଐତିହାସିକ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆକୁ ଭାରତ ଦ୍ୱିତୀୟ ଟେଷ୍ଟରେ 8 ୱିକେଟରେ ପରାସ୍ତ କରିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବ୍ରିଟେନରୁ ଆସି ଭାରତରେ ପହଞ୍ଚିଲା କରୋନାର ନୂଆ ଷ୍ଟ୍ରେନ୍। ସୂଚନା ଅନୁସାରେ ଭାରତରେ ମିଳିଲା ବ୍ରିଟେନର ଷ୍ଟ୍ରେନ୍। ବ୍ରିଟେନରୁ ଫେରିଥିବା 6 ଜଣ ବ୍ୟକ୍ତିଙ୍କ ପାଖରେ କରୋନାର ନୂଆ ଷ୍ଟ୍ରେନ୍ ଅଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 4 ଜଣଙ୍କ ଜୀବନ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଓଡ଼ିଶାରେ ଆଜି 4 ଜଣଙ୍କର ମୃତ୍ୟୁ ହେବା ସହିତ ଓଡ଼ିଶାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1868ରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଦେଶରେ ସବୁ ପୁରୁଣା ରାସନ କାର୍ଡ଼ ବନ୍ଦ ହେବ। କେଉଁମାନଙ୍କର ବନ୍ଦ ହେବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ମୋଦି ସରକାର ଭାରତକୁ ଡିଜିଟାଲ କରିବାକୁ ଯାଉଛନ୍ତି। ସେଥିପାଇଁ 2014 ପୂର୍ବରୁ ଯେଉଁମାନେ ନକଲି ଆଇଡି ପ୍ରୁଫ୍ ଦେଇ ରାସନ କାର୍ଡ଼ ବନାଇଥିଲେ, ସେମାନଙ୍କର ରାସନ କାର୍ଡ଼ ବନ୍ଦ କରିବାକୁ ଯାଉଛନ୍ତି ମୋଦି ସରକାର। ଏହାଦ୍ୱାରା ଦେଶରେ 20 ଲକ୍ଷରୁ ଅଧିକ ଲୋକଙ୍କର ରାସନ କାର୍ଡ଼ ବନ୍ଦ ହେବ। ଯେଉଁମାନେ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ନାଁରେ ନକଲି ରାସନ ସାମଗ୍ରୀ ଯେଉଁମାନେ ନେଉଛନ୍ତି, ସେହି ରାସନ କାର୍ଡ଼କୁ ମଧ୍ୟ ବନ୍ଦ କରିବେ ମୋଦି ସରକାର। କହିବାକୁ ଗଲେ ଯେଉଁମାନେ ନକଲି ଆଇଡି ଦେଇ 2014 ପୂର୍ବରୁ ରାସନ କାର୍ଡ଼ ବନାଇଥିଲେ, ସେମାନଙ୍କର ରାସନ କାର୍ଡ଼ ବନ୍ଦ ହେବା ସହିତ ନୂଆରେ 20 ଲକ୍ଷ ଲୋକଙ୍କୁ ରାସନ ସାମଗ୍ରୀ ମିଳିବା ସହିତ ରାସନ କାର୍ଡ଼ ଦିଆଯିବ ବୋଲି ଘୋଷଣା କରାଯାଇଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।